ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ବିଦ୍ୟୁତ୍ କାମ କରୁଥିବା ବେଳେ 33 କେଭି ତାର ସଂସ୍ପର୍ଶରେ ଆସିଯିବାରୁ ଜଣେ ଲାଇନମ୍ୟାନଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଉଦୁଳା ଥାନା ତେଲଦିହୁଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରାଜବରହମପୁର ବିଦ୍ୟୁତ୍ ଡିଭିଜନ ଅଧୀନରେ ଥିବା ତେଲଦିହୁଡ଼ି ଗ୍ରାମରେ ସୋମବାର ଦିନ ବିଦ୍ୟୁତ୍ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଚାଲିଥିଲା ଏବଂ ରାଜବରହମପୁର ଡିଭିଜନର ଲାଇନମ୍ୟାନ ସୁଶାନ୍ତ ସହ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିଲେ। ହେଲେ ଏହି ସମୟରେ ସେ ଅସାବଧାନତାବଶତଃ 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଉଦୁଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଅଘଟଣ ପାଇଁ ମୃତକଙ୍କ ପରିବାର ଲୋକମାନେ ବିଦ୍ୟୁତ୍ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି।
କଥା କହ ସାର୍, କଥା କହ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।